କେବଳ ଦୁଇଟି କଞ୍ଚା ଆଳୁରେ ଆଜି ଆମେ ବନେଇବା ପୁରାପୁରି ଟେଷ୍ଟି ଆଉ କ୍ରିସ୍ପି ସ୍ନାକ୍ସର ରେସିପି, ଯେଉଁଟା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଟା କରିବା ବି ଯେତେ ସହଜ ଆଉ ଖାଇବାକୁ ବି ସେତିକି ଟେଷ୍ଟି। ତ ଦର୍ଶକ ବନ୍ଧୁ, ପୁରା ରେସିପିଟି ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମର ବରା ହେଇଛି। ଆଉ ମୁଁ ଏଠି ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ସେଥିରୁ ସାଉଣ୍ଡ ବି ଆସୁଛି କ୍ରିସ୍ପିର। ଆଉ ଏମିତି ଜାକିଲେ ବି କେମିତି ସାଉଣ୍ଡ ଆସିଲା ଦେଖିଲେ ନା, ବହୁତ କ୍ରିସ୍ପି ହେଇଥିଲା। ଆଉ ଆପଣଙ୍କୁ ଭାଙ୍ଗିକି ବି ଦେଖେଇଦେଲି, ଭିତରଟା ପୁରା ସଫ୍ଟ ହେଇଥିଲା। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ନେଇଯାଇଛି। ତାର ଚୋପାକୁ ଆମେ ଭଲ ଭାବରେ ଏମିତି ଛଡ଼େଇ ନେବା। ଏ ଦେଖନ୍ତୁ, ମୁଁ ଚୋପାକୁ ବଢ଼ିଆରେ ଛଡ଼େଇ ନେଉଛି। ଚୋପାକୁ ଛଡ଼େଇ ନେଇ ସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଚୋପାକୁ ଛଡ଼େଇ ସାରିଲା ପରେ ପୁଣି ଆମେ ତାକୁ ଭଲ ଭାବରେ ଧୋଇ ନେବା। ତ ଏଇଠି ମୋର ଗୋଟେ ଆଳୁ ଖରାପ ବାହାରିଲା, ତ ମୁଁ ଆଉ ଗୋଟେ ଛୋଟ ଆଳୁ ୟୁଜ୍ କରିଛି। ତ ଏ ଆଳୁକୁ ମୁଁ ଭଲ ଭାବରେ 2-3 ଥର ଗୋଟା ଧୋଇକି ନେଇ ଆସିଛି। ତାପରେ ଆମେ ଏଇଠି ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା, ତାର ଆଳୁର ଲଛା ଯେମିତି ବାହାର କରିନେବା। ତ ଏଇଠି ଆମେ ସବୁତକ ଆଳୁକୁ ଏମିତି କରିନେବା। ଏ ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଏମିତି କରିନେଲି। ତାପରେ ଆମେ କ'ଣ କରିବା? ତାକୁ ଆମେ ଭଲ ଭାବରେ ଧୋଇ ନେବା। ତ ଏଠି ପାଣି ଦେଇଦେବା ଆଉ 3ରୁ 4 ଥର ବଢ଼ିଆରେ ଚକୁଟିକି ତାକୁ ଧୋଇ ନେବା। ତାର ଯେଉଁ ଷ୍ଟାର୍ଚ ଅଛି ନା ଆଳୁର, ସେଇଟା ସବୁ ବାହାରିଯିବ। ତାକୁ ଭଲରେ ଧୋଇକି ଛାଙ୍କି ନେବା। ତ ଏଇ ଦେଖନ୍ତୁ, ମୁଁ ତାକୁ 3ରୁ 4 ଥର ଧୋଇଦେଲି। ଆଳୁ କେତେ ସଫା ଦେଖାହେଉଛି। ଆଉ ତାକୁ ଗୋଟେ ଜାଲିରେ ମୁଁ ଛାଙ୍କିକି ରଖିନେଇଛି। ତାକୁ ଏପଟେ ସାଇଡ଼୍ରେ ଆମେ ରଖିନେବା। ଏଇ ସ୍ନାକ୍ସକୁ ତିଆରି କରିବା ପାଇଁ ଆମର ଏଇଠି ଆଉ ଗୋଟେ ଜିନିଷ ଦରକାର ହେବ, ସେଇଟା ହେଉଛି ସୁଜି। ସୁଜିକୁ ମୁଁ ଏଇଠି ଗୋଟେ କପ୍ ମାପିକି ନେଉଛି। ସୁଜିକୁ ସବୁବେଳେ ମାପିକି ହିଁ ନେବାକୁ ପଡ଼ିବ। ଯେଉଁ କପ୍ରେ ଆମେ ସୁଜିକୁ ମାପିବା ନା, ସେଇ କପ୍ରେ ହିଁ ଆମେ ପାଣି ବି ୟୁଜ୍ କରିବା। ତ ସୁଜିକୁ ମାପିକି ମୁଁ ଏପଟେ ଅଲଗା ଗୋଟେ ଜାଗାରେ ରଖିନେଲି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏପଟେ ଗୋଟେ ପ୍ୟାନ୍ ବସାଇ ନେବା। ଆଉ ପ୍ୟାନ୍ରେ ଆମେ ସେଇ କପ୍ରେ 2 କପ୍ ପାଣି ଦେଇଦେବା, ଯେଉଁ କପ୍ରେ ଆମେ ସୁଜି ମାପିଥିଲେ ନା, ସେଇ କପ୍ରେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ କ'ଣ କରିବା? ଛୋଟ 2 ଚାମଚ ଏଠି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆମେ ଟିକେ ସମୟ ପାଇଁ ଛାଡ଼ିଦେବା ପାଣିକୁ ଗରମ ହେବାକୁ। ଏବେ ଦେଖନ୍ତୁ, ପାଣି ଟିକେ ଗରମ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଯେଉଁ ଆଳୁକୁ ରଖିଥିଲେ ନା କୋରିକି ଧୋଇକି, ସେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଇଠି ଦେଇଦେବା, ମୁଁ ଚାରୋଟି କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଆମେ ଏଇଠି ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଦେଇ ସାରିଲା ପରେ ଆମେ କ'ଣ କରିବା? ଏସବୁକୁ ଫୁଟିବାକୁ ଦେବା। ତ ଏଠି ଆମର ଗ୍ୟାସ୍ର ଫ୍ଲେମ୍ ଆପଣ ହାଇରେ ବି ରଖିପାରିବେ, ମିଡ଼ିୟମ୍ରେ ବି ରଖିପାରିବେ। ତ ଦେଖନ୍ତୁ, ଫୁଟିଗଲା। ତ ମୁଁ ଏଇଠି ଦେଇଛି ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ, ଯେଉଁଟା ଭଜା ଜିରା ଗୁଣ୍ଡ ନା, ସେଇଟା ଦେଇଛି ଗୋଟେ ଚାମଚ। ତାକୁ ଦେଇ ସାରିଲା ପରେ ପାଣି ତ ଆମର ଫୁଟି ସାରିଛି। ଏଇଠି ଆମେ ଦେଇଦେବା ସୁଜି। ସୁଜିକୁ ଦେଇ ସାରିଲା ପରେ ଆମେ ତାକୁ ଜମା ବି ଛାଡ଼ିବାନି, ଚଲେଇ ଚଲେଇକି ତାକୁ ଭଲ ଭାବରେ ସିଝିବାକୁ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋରେ କରିଦେବା। ଲୋ ଫ୍ଲେମ୍ରେ ତାକୁ ଚଲେଇ ଚଲେଇକି ଭଲ ଭାବରେ ତାକୁ ଗୋଟେ ଡୋର ଆକାର ଦେଇଦେବା, ଯେମିତି ଗୋଟେ ଆମେ ଯେମିତି ମଣ୍ଡା ପିଠା ତିଆରି କଲାବେଳେ ହୁଏ ନା, ସେମିତି ଆମେ ଗୋଟେ ଖଳି ଧରିନେବା ବା ଗୋଟେ ଯନ୍ତଣୀ ବନେଇ ନେବା। ତ ଏଇଠି ଆମର ଏ ଯନ୍ତଣୀ ରେଡ଼ି ହେବା ପାଇଁ ମୋତେ ଲାଗିଥିଲା 2ରୁ 2.5 ମିନିଟ୍। ତ ଏ ଯନ୍ତଣୀ ରେଡ଼ି ହେଲା ବେଳେ ଆମେ କେମିତି ଜାଣିବା? ଏଇଟା ଜମା ବି ପ୍ୟାନ୍ରେ ଲାଗିବନି, ପୁରା ବଢ଼ିଆରେ ପ୍ୟାନ୍ରୁ ଛାଡ଼ିଯିବ। ତ ଏଇଠି ଦେଖନ୍ତୁ, ଯନ୍ତଣୀ ଆମର ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆମର ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ପୁରା ଥଣ୍ଡା କରିବାନି, ଟିକେ ଉଷୁମ ରହିବ। ଆଉ ତାକୁ ଭଲ ଭାବରେ ହାତରେ ତାପରେ ଆମେ ଚକଟି ନେବା। ଏଠି ଆମେ ଯନ୍ତଣୀକୁ ପୁରା ପ୍ଲେନ୍ ହେବା ପର୍ଯ୍ୟନ୍ତ ଚକଟିବା। ବଢ଼ିଆରେ ସବୁ ଯନ୍ତଣୀ ପୁରା ବଢ଼ିଆରେ ପ୍ଲେନ୍ ହେଇଯିବ, ସେତିକି ଯାଏଁ ଚକଟିବା। ତ ଏଇଟା ଯନ୍ତଣୀ ଆମର ଯେତେ ପ୍ଲେନ୍ ହେବ, ଆମେ ଯେଉଁ ବଡ଼ା ବନେଇବା ନା, ସେଇଟା ସେତେ ପ୍ଲେନ୍ ହେଇକି ହେବ ଆଉ ତା'ର ସେପ୍ ବଢ଼ିଆ ଦେଖାଯିବ ଆଉ ଛାଣିଲା ବେଳେ ଜମା ବି ଫାଟିବନି। ଏଠି ଆମେ ହାତରେ ତେଲ ଟିକେ ଲଗାଇ ନେବା ଆଉ ବଡ଼ା ଗୁଡ଼ିକ ବନେଇକି ରେଡ଼ି କରିନେବା। ତ ଏଇ ଦେଖନ୍ତୁ, ମୁଁ ଏତିକି ବଡ଼ ଗୋଲା ନେଇଛି। ମୋର ଯେତିକି ବଡ଼ ଦରକାର ବଡ଼ା, ମୁଁ ସେତିକି ବଡ଼ ନେଇଛି। ଆପଣଙ୍କୁ ଯେତିକି ବଡ଼ ତିଆରି କରିବାକୁ ଇଚ୍ଛା ହେବ, ସେତିକି ବଡ଼ ନେବେ। ବଡ଼ ହେଲେ ବଡ଼ କରିବେ, ଛୋଟ ହେଲେ ଛୋଟ ବି କରିପାରିବେ। ତ ୟାକୁ ଆମେ ପୁରା ଗୋଲ କରିନେବା। ତାପରେ ହାତରେ ଟିକେ ଜାକିଦେବା, ଏଇ ଯେମିତି ମୁଁ କଲି ନା। ତାପରେ ଚାରି ସାଇଡ଼ରୁ ତାକୁ ଟିକେ ସେପ୍ ଦେଇ ଦେଇକି ମଝିରେ ଗୋଟେ ହଲ୍ ବନେଇ ନେବା। ତ ଦେଖନ୍ତୁ, ଏ ବଡ଼ା କେତେ ସୁନ୍ଦର ଦେଖାହେଉଛି, ପୁରା କେତେ ସାଇଜ୍ ବି ଦେଖାହେଉଛି। ଆଉ ମଝିରେ ହଲ୍ କଲେ କ'ଣ ହେବ? ସେଇଟା ବଢ଼ିଆ ଚାରିପଟୁ ଭଲ ଭାବରେ ଫ୍ରାଏ ହେଇକି କ୍ରିସ୍ପି ହେଇକି ହେବ। ତ ମୁଁ ଏଇଠି ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ନେଉଛି। ଏ ଦେଖନ୍ତୁ, ଏମିତି ସେପ୍ ଦେଇଦେବା ଆଉ ମଝିରେ ଆଙ୍ଗୁଠି ସାହାଯ୍ୟରେ ତାକୁ ଗୋଟେ ହଲ୍ ବନେଇ ନେବା। ତ କେତେ ସହଜ ନା ଏଇଟା ବନେଇବା, ଆଉ ଏହାର ସେପ୍ ଏତେ ବଢ଼ିଆ ଦେଖାଯାଉଛି, କେହି କହିପାରିବେନି କି ଏଇଟା ସୁଜି ଆଉ ଆଳୁରେ ତିଆରି ହେଇଛି। ତ ଏମିତି ଆମେ ଦେଖନ୍ତୁ ସବୁତକ ବଡ଼ା ବନେଇକି ରଖିନେବା।
ତ ପାଖାପାଖି ଗୋଟେ କପ୍ ସୁଜି ଆଉ ଦୁଇଟି ଆଳୁରେ ମୋର 15ଟା ଖଣ୍ଡେ ବଡ଼ା ରେଡ଼ି ହେଇଥିଲା ତିଆରି ହେଇକି। ତ ୟାକୁ ଏବେ ଆମେ ସାଇଡ଼ରେ ରଖିନେବା। ଆଉ ମୁଁ ଏଠି ତେଲ ଗରମ କରିଥିଲି ଫ୍ରାଏ କରିବା ପାଇଁ। ତ ତେଲରେ ମୁଁ ଟିକେ ସୁଜି ପକାଇକି ଦେଖି ନେଉଛି ତେଲ ଗରମ ହେଇଛି କି ନାହିଁ। ତେଲ ଆମର ବଢ଼ିଆରେ ଗରମ ହେଇଯାଇଛି। ତେଲ ମୁଁ ହାଇ ଫ୍ଲେମ୍ରେ ରଖିଥିଲି। ଗରମ ହେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା। ଆଉ ଯେତିକି ତେଲରେ ବୁଡ଼ିକି ରହିବ ନା, ଯେତିକି ଧରିବ ସେତିକି ହିଁ ଦେବା। ତ ଦେଖନ୍ତୁ, ମୁଁ ଏଇଠି ପାଞ୍ଚଟି ପକାଇଲି। ପାଞ୍ଚଟାରେ ପୁରା ବଢ଼ିଆରେ ବୁଡ଼ିକି ରହିଛି। ତେଲ ବି ଉପରକୁ ଉଠିବା ଦରକାର ଆଉ ତେଲ ଗରମ ବି ହେବା ଦରକାର। ତେଲ ଯଦି ଗରମ ହେଇନଥିବ, ତାହେଲେ ଏଗୁଡ଼ା ଫାଟିଯିବ। ତ ତେଲ ପୁରା ଗରମ ହେଲା ପରେ ପକାଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ ହେବ, ପୁରା ବଢ଼ିଆରେ କ୍ରିସ୍ପି ହେଇକି ଏଇଟା ଭାଜି ହେଇଯିବ। ତ ଦେଖନ୍ତୁ, କିଛି ସମୟ ପାଇଁ ଗୋଟେ ମିନିଟ୍ ଛାଡ଼ି ସାରିଲା ପରେ ମୁଁ ତାକୁ ଓଲଟେଇ ନେଉଛି। ଓଲଟେଇକି ଆମେ ଦୁଇ ପଟରୁ ବଢ଼ିଆରେ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏଇଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ପୁରା ବଢ଼ିଆରେ ହେଇଯାଇଛି। ଏବେ ଏହାକୁ ଆମେ କାଢ଼ି ନେବା। ତ ଗୋଟେ ପ୍ଲେଟ୍ରେ ମୁଁ ପେପର୍ ଦେଇକି ୟାକୁ ସବୁତକ ଭଲରେ କାଢ଼ି ନେବି। ଏ ଗୋଟେ ବ୍ୟାଚ୍ ହେବା ପାଇଁ ମୋତେ ପାଖାପାଖି 3 ମିନିଟ୍ ଲାଗିଲା। 3 ମିନିଟ୍ ନିହାତି ଲାଗିବ। ସୁଜିଟି ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିଥାଏ ଆଉ ପୁରା ଏତିକି ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେଲେ ଯାଇକି ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏତିକି ଯାଏଁ ଫ୍ରାଏ କରିବେ ସବୁବେଳେ। ତ ଆମେ ନେକ୍ସଟ ଯେଉଁ ବ୍ୟାଚ୍ ଅଛି ନା, ଆମେ ତାକୁ ବି ଫ୍ରାଏ କରିନେବା। ତ ସବୁତକ ବରାକୁ ମୁଁ ଏଠି କ'ଣ କଲି, ଏମିତି ସେମ୍ ପ୍ରୋସେସ୍ରେ ହିଁ ଫ୍ରାଏ କରିନେଲି। ୟାକୁ ବି ହେବାକୁ ଆମର ସେଇ 3 ମିନିଟ୍ ଲାଗିଯିବ। ତ ଦେଖନ୍ତୁ, ଏ ବରା ବି ଆମର ରେଡ଼ି ହେଇଗଲା। ତାକୁ ବି କାଢ଼ି ନେବା। ଏଇଠି ମୁଁ ସବୁତକ ବଡ଼ାକୁ ପ୍ଲେଟ୍କୁ କାଢ଼ି ନେଲି। ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ଗରମା ଗରମ ଇନଷ୍ଟାଣ୍ଟ ବଡ଼ା ରେସିପି, ସେ ବି ଆଳୁ ବଡ଼ା। ନା ପିଆଜ ଦରକାର ନା ରସୁଣ ଦରକାର, ବିନା ପିଆଜ ରସୁଣର ଆଳୁ ବଡ଼ା ରେସିପି। ଆଉ ସାଙ୍ଗେ ସାଙ୍ଗେ ବନେଇ ପାରିବା। ପାଖାପାଖି 20 ମିନିଟ୍ରେ ଆମେ ବନେଇକି ୟାକୁ ରେଡ଼ି କରିପାରିବା। ତ ଏଥର ବର୍ଷା ଦିନରେ ଏ ରେସିପିଟିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେହି ବି ଆପଣଙ୍କ ଘରକୁ ଆସିଲେ ତାଙ୍କୁ ଏଇଟା ବନେଇକି ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ପିଲାଙ୍କୁ ଏଇଟା ବନେଇକି ଆପଣ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏ ଦେଖନ୍ତୁ, କେତେ ବଢ଼ିଆ ବଡ଼ା ହେଇଛି। ଭିତରଟା ପୁରା ସଫ୍ଟ ହେଇଛି ଆଉ ଉପରଟା ପୁରା କ୍ରିସ୍ପି ହେଇଛି। ଏହି ବଡ଼ାକୁ ଆମେ ଚଟଣି ହେଉ ବା ସସ୍ ହେଉ, ଯେଉଁଥିରେ ବି ଖାଇପାରିବା। ଆଉ ତା ସହିତ ଯଦି ଦୁଇଟି ଭଜା ଲଙ୍କା ଥିବ ନା, ତ ଆହୁରି ତା'ର ମଜା ଦ୍ୱିଗୁଣ ହେଇଯିବ। ତ ଦର୍ଶକ ବନ୍ଧୁ, ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ୟାକୁ ବନେଇକି ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ଏତିକି। ନମସ୍କାର, ବାଏ।